ଆପଣମାନେ ତ ଗୁଟେ କଥା ସବୁବେଲେ ଶୁଣିଥିବେ, 12 ମାସେ 13 ପର୍ବ। ହେଲେ ଏଇ 13 ପର୍ବ ଭିତରୁ କେତେଟା ପର୍ବ ଭାଇ ବହେନ ଲାଗିଥିସି? ରାକ୍ଷୀ ପୁନି ସମସ୍ତେ ଜାନିଛନ୍। ହେଲେ ପଶ୍ଚିମ ଓଡ଼ିଶାନେ ଗୋଟେ ଏନ୍ତା ପର୍ବଟେ ମନା ଯାଏସି, ଆପଣମାନେ ନାଇଁ ଜାଣିଥିବେ, ସେଟା ହେଲା ଭାଇ ଜିଉଁତିଆ। ତ ଏଇ ଭାଇ ଜିଉଁତିଆ କେନ୍ତା ହିସାବେ ମନା ହେସି, ଝିଅମାନେ ତାଙ୍କର ଭାଇମାନଙ୍କର ଲାଗି କେନ୍ତା ଉପାସ ରଖସନ୍ ଆର୍ କେନ୍ତେ ପୂଜା ପାଠ କରାହେସି, ସେସବୁ ବିଷୟରେ ଆପଣମାନେ ଜାନବେ ଆଜିର ଏପିସୋଡନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ବେଲେ ଆପଣ ମତେ କହିବେ କେବୁ ଭାଇ ଜିଉଁତିଆ କରୁଛନ୍?
ଭାଇ ଜିଉଁତିଆ ଆଜ୍ଞା ମୁଇଁ 7 ବର୍ଷରୁ କଲିନ।
କେନ୍ତି କେନ୍ତି ଭାଇ ଜିଉଁତିଆ 7 ବର୍ଷ ହେଲା ଜାନିଥିବେ ଭଲ କରି।
ହଁ, ଭଲ କରି ଜାନିଛେ। ଭାଇ ଜିଉଁତିଆଟା ଏକଦମ କରାଯାଏ, ଏକଦମ ସକାଳୁ ଏକଦମ ନିର୍ଜଲା ଉପାସ ରହାଯାଏ, ମାନେ ପାଣି ବି ପିଅନ୍ତି ନାହିଁ। ଆଉ ଧୂପ ଘାସ ଯେନ୍ ଧୂପ ଲଟା ଅଛି, ଧୂପ ଲଟା ଆମେ ବାଛୁ, ଆରୁ ଅରୁଆ ଚାଉଳ, ଆର୍ ଯେତେଟା ଭାଇମାନେ ଥିବେ ସେତ୍କିଟା 108ଟା ଧୂପ ଲଟା କରି ସେଟା ବାଛି କରି ଗିନତି କରି କରି ଗଣ୍ଠାଯାଏ। ଆଉ ଫେର୍ ସେନୁ କୁସେର ଜୁଗାର ଆମର ଅମା କାଠି, ଅମା କାଠି ବୋଲେ ଆମର କୁକୁର ଦାଁତ। ଆଉ ଭାଇ ଜିଉଁତିଆ ଯେନ୍ ଏକଦମ ଆମର ଜୁତିଆ ଆମର ହାତରେ ଯେନ୍ ବାନ୍ଧନ୍ତି ଭାଇମାନକେ, ସେଟା ବାନ୍ଧବାର୍ ଲାଗି ଏକଦମ ଘିନୁସୁ। ଆଉ ଘିନି କରି ଯେତେବେଲେ ଏକଦମ ରଖିଦେନ୍ତୁ ପୁରା ସଜେଇ ସୁଜା କରି, ତାପରେ ଫେର୍ ଏକଦମ 3-4 ବାଜିଲେ ଆମେ ଗାଧି ଯାଉ। ଘର ଦ୍ୱାର ସାଫ ସୁତର କରି କରି ତାୟା ପାନି ପୁନା ପରେ ଭରମୁ, ଲେକିନ୍ ମୁଡ଼ ଛାନ ଛଡ଼େଇ କରି ପୁରା ସଫା ସୁତର ଗାଧି ବୁଡ଼ି ଯିମୁ। ଗାଧି ଗଲା ପରେ ସେନ ଫେର୍ ବନ୍ଧେ ଆମେ ଆର୍ 7 ଉଞ୍ଜଲା ଗଡୁ ପାନି ବାଲୁ ଆନିକରି ଏନ୍ତା ଚଉରା ବନାମୁ। ଚଉରା ବନେଇକରି ଯେନ୍ କାଠିଟା ଅମା କାଠି ଯେନ୍ କରସନ୍, ସେଟା 7ଟା କାଠିକେ ଏକଦମ ଗାଡ଼ି ଗାଡ଼ି କରି ତେରୁ ଫୁଲ ଫଲ ମୂଲ ଯେତେ କାଟି କରି ରଖିଥିମୁ, ପୂଜା ନିକେ ନେଇଥିମୁ, ସେଟା ସବୁ ଚଢ଼ାମୁ। ଚଢ଼େଇ କରି ଅଗରବତୀ ଜଲେଇ କରି ତାପରେ ନମସ୍କାର କରମୁ ବନ ଦୁର୍ଗାକେ ଡାକି କରି। ଧୂପ ଘାସ ଯେନ୍ ଅଛି, ସେ ଧୂପ ଘାସକେ ଧୁଇ ଧୁଆ କରି ସେନ ଚଢ଼ାମୁ। ଚଢ଼େଇ ଚୁଡ଼ା କରି ତେରୁ ଫେର୍ ପାନି ଗୋଡ଼େ ଆନି କରି ସେଟା ସେ ଧୂପ ଘାସ ଉଠେଇ କରି ନମସ୍କାର କରି କରି ଦିଆ ଜଲି କରି ଅଗରବତୀ ଜଲି କରି ତାପରେ ଫେର୍ ନମସ୍କାର କରି କପଡ଼ା ଲୁଗା ପିନ୍ଧି କରି ଏକ ଲୋଟା ପାନି ଯେନ୍ ଉଠେଇ କରି ଆନିଥିମୁ ପୁରା ଘରକେ ଏକ ମୁହେଁ ନେଇକରି ଆଇମୁ। ଆଉ ସେ ଘର ଜାଗାରେ ରଖମୁ। ତାପରେ କପଡ଼ା ଲୁଗା ପାଲଟି ପୁଲଟା କରି ଘରେ ଯେନ୍ଟା ପୂଜା ପାଠ କରବାର ଅଛି ଘରେ ଆମର ଭଗବାନକେ ପୂଜା ପାଠ କରି କରି ତାପରେ ଫେର୍ ଆମେ ଗୁଡ଼ ଆନମୁ, କଢ଼େଇ ବସାମୁ, ଗୁଡ଼ରେ ପାଗମୁ। ଗୁଡ଼ ପାଗି ସାରିଲା ବାଦ ଲିଆକେ ଡାଲମୁ। ଲିଆ ଡାଲି ସାରିଲା ବାଦ ଜୁଗାର ଯଦି ହେଇଯାଉଛି ତ ଜୁଗାର ପାଗି କରି ପରାତରେ ରଖମୁ। ପରାତରେ ରଖି ସାରିଲା ବାଦ ଯେତେ ସବୁ ପୂଜା ସାମଗ୍ରୀ ସବୁ ଯେତେ ସଜେଇ କରି ରଖମୁ। ତ ନିଜେ ଫେର୍ ତୈୟାର ହେଇଯିମୁ। ନିଜେ ତୈୟାର ହେଇ ସାରିଲା ପରେ ଫେର୍ ଦୁଧ ହେଲା, କୁସେର ହେଲା, ଫଲମୂଲ ହେଲା। ଫଲମୂଲ ମାନେ କାଣା? ଅନାସପତି, ଆପେଲ, ବଢ଼େଲ, ମାୟା, ସବୁ ଫଲମୂଲ ରଖମୁ। ଫେର୍ କ୍ଷୀର ଖୁରା ଗୁରସ ଉର୍ସ ସବୁ ସେନ ରଖମୁ। ଧୂପ ଘାସ ଘୁସା ଯେତେ ସବୁ ରଖମୁ। ହେଲା, ପୂଜା ସାମାନ ସବୁ ପରାତ ନେ ଧରିକରି ଆଇମୁ। ଆମର ଦୁର୍ଗା ମାଙ୍କର ଯେନ୍ କୁଠି ଲେଖା ହେଇଥିବା ସେନୁ ଗଡୁ ଲାଇନ୍ କି ଲାଇନ୍ ରଖାଯିବା। ଯେତେ ଉପାସନ ମାନେ ଅଛନ୍ ସମସ୍ତଙ୍କର ଗୋଟେ ଗୋଟେ ଗଡୁ। ତ ପହିଲା ଚାଉଳ ରଖମୁ, ଏକ ପୁଞ୍ଜା ଚାଉଳ, ତାପରେ ଗଡୁ ରଖମୁ, ଫିର ଏକ ପୁଞ୍ଜା ଚାଉଳ ଗଡୁ, ହେନ୍ତା କରି କରି ସବୁ ଗଡୁରେ ଏନ୍ତା କରାହେବା। ଗଡୁ ରଖି ସାରିଲା ବାଦ ତାପରେ ଆମ ପତର ରଖାଯିବା, ତାପରେ ଫିର ନଡ଼ିଆ ରଖାହେବା। ତ ବେଲେ ଫେର ପୂଜା ଷ୍ଟାର୍ଟ ହେବା। ପୂଜା ଷ୍ଟାର୍ଟ ହେବା ବୋଲେ କାଣା କି ଦୁର୍ଗା ମା କେ 16ଟା ପୂଜା ପଡ଼େ। ପୂଜା ବୋଲେ 16ଟା ପୁଞ୍ଜି ଅରୁଆ ଚାଉଳ ବୋଲେ ତାପରେ ସିନ୍ଦୁର ଚଢ଼ା ହେବା, କ୍ଷୀର ଚଢ଼ା ହେବା। କ୍ଷୀର ଚଢ଼େଇ କରି ତେରୁ ଫେର ପୂଜା ପୂଜି କରି କରି ସିନ୍ଦୁର ସୁନ୍ଦା ଚଢ଼େଇ କରି ମା କେ ଫୁଲମାଲ ଚଢ଼ାବେ। ଫୁଲମାଲ ଚଢ଼େଇ କରି ନମସ୍କାର କରିବେ ହୁଲାହୁଲି।
ବୋଇଲେ ମତେ କହିବେ ଏଇ ଭାଇ ଜିଉଁତିଆ କାଣା ଲାଗି ମନା ହେସି?
ଭାଇର ଲାଗି ତାଙ୍କର ଏକଦମ ଉମରଟା ଭଲ ହେଇକରି ଥାଉ, ଭଲ ଖୁସିରେ ରହୁନ୍, ପଢ଼ା ଲେଖା କରୁଥିବେ ବୋଲେ ପରୀକ୍ଷାଟା ନା ଏକଦମ ପାସ୍ ହଉନ୍, ଆମର ଭାଇକେ ଭଗବାନ ପ୍ରଭୁ ରଖିଥିବୁ ମା ଦୁର୍ଗା ମା ବୋଲିକରି ସେଟା ସୁବର୍ଣ୍ଣା କରୁ।
ବୋଇଲେ ଏଇଟା ମାନେ ଝିଅମାନେ କେତେ ବର୍ଷ ନୁ ଆରମ୍ଭ କରସନ୍ ଆର୍ କେତେ ଛାଡ଼ି ଛୁଡ଼ା ବି ଦେସନ୍, ହେଟା ଟିକେ କହିପାରିବେ?
ହଁ, ଅସୁବିଧା ହେଲା କାହାର ବୋଲେ କିଏ ସିରିୟସ୍ ହେଲା କି କମଜୋର ହେଲା, ଗୋଟେ ବର୍ଷ ନାଇଁ ବି କରିପାରିଲା ବୋଲେ ଗୋଟେ କଖାରଟେ ଚଢ଼େଇ କରି ବି ଦୁବାରା କରିପାରିବେ। ଆଉ 7 ବର୍ଷରୁ ଯେନ୍ ଝିଅମାନେ ବି କରୁଥିବେ ବୋଲେ ସେ ଝିଅମାନେ କରୁଥିବେ, ମଝିରେ ଯଦି ଛାଡ଼ିଦେବେ କଖାର ଦେଇକରି କରିପାରିବେ। ଲେକିନ୍ ଯିଏ ନାଇଁ କରିପାରିଲା କିଛି ବି ଖାଇଦେବା ବୋଲେ କରି ନାଇଁ ପାରେ। ଆଉ ଯଦି ଯିଏ ଖାଇଦେଲା ଆର୍ ସେ ପୂଜାଟା କଲା ବୋଲେ ଦୀପ ତାର ଲିମିଯାଏ।
ତ ଆପଣମାନେ ଦେଖୁଥିଲେ ସେ ଦିଦିଟା ଯେନ୍ କହୁଥିଲେ, ସେ ମାନେ 7 ବର୍ଷ ହେଲାନ ସେ ଭାଇ ଜିଉଁତିଆ ଉପାସଟା କରୁଛନ୍। ଆର୍ ସେ ଆମକେ ଗୁଟେ ଗୁଟେ ଜିନିଷ ସକାଲୁ ନେଇକିନା ରାତି ତକ୍ ଗୋଟେ ଝିଅ କାଣା କରସି ଯେତେବେଲେ ଜିଉଁତିଆ ଉପାସ କରୁଛେ, ସେ ବିଷୟରେ ସେମାନକେ ଭଲ୍ କରି କହିଗଲେ। ଆର୍ ଆପଣମାନଙ୍କୁ ଟିକେ ହେଲେ ମାନେ ଆଇଡ଼ିଆଟେ ଆସିଯାଇଥିବା ଭାଇ ଜିଉଁତିଆଟା କାଣା। ତ ଏଇଟା ଥିଲା ଆମର ଆଜିର ଏପିସୋଡ଼ରେ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆର୍ ଏମିତି ସବୁ ନୂଆ ନୂଆ ଭିଡ଼ିଓ ମାନେ ଆମର ପର୍ବପର୍ବାଣୀ ମାନଙ୍କ ବିଷୟରେ ଦେଖବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାରର ପହରା।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ପହରା।